ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ହାତୀ ଗଣନା। ଶିମିଳିପାଳ ଅଭୟାରଣ୍ୟର 2750 ବର୍ଗ କିଲୋମିଟର ଅଞ୍ଚଳର 7ଟି ରେଞ୍ଜରେ ଚାଲିଛି। 5 ଦିନ ହାତୀ ଗଣନା ଚାଲିବ। ପାରମ୍ପରିକ ପଦ୍ଧତି ସହ ଚଳିତ ବର୍ଷ ଲାଇନ୍ ଟ୍ରାଞ୍ଜିଟ୍ ମେଥଡରେ ଏହି ଗଣନା କରାଯିବ। ଅଭୟାରଣ୍ୟର କର୍ମଚାରୀଙ୍କୁ ନେଇ 84ଟି ୟୁନିଟ୍ ଗଠନ କରାଯାଇଛି। ପ୍ରତ୍ୟେକ ୟୁନିଟ୍ରେ 5 ଜଣ କର୍ମଚାରୀ ରହିଛନ୍ତି। ଶିମିଳିପାଳରେ ମୋଟ 500ରୁ ଅଧିକ କର୍ମଚାରୀ ହାତୀ ଗଣନାରେ ନିୟୋଜିତ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଜଙ୍ଗଲରେ ମଧ୍ୟ ଆରମ୍ଭ ହୋଇଛି ହାତୀ ଗଣନା। କୁଲଡିହା ଏବଂ ସୋର ରେଞ୍ଜରେ ହାତୀ ଗଣନା କରାଯାଉଛି। କୁଲଡିହାର 54 ଏବଂ ସୋରର 11ଟି ରେଞ୍ଜରେ ହାତୀ ଗଣନା ଚାଲିଛି। ଏହି ଦୁଇ ରେଞ୍ଜରେ ହାତୀ ଗଣନା ପାଇଁ 65ଟି ମଞ୍ଚା ବନ୍ଧାଯାଇଛି। ପ୍ରତି ମଞ୍ଚାରେ 2 ଜଣ କରି କର୍ମଚାରୀ ରହିବେ। ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସକାଳ 6ଟା ପର୍ଯ୍ୟନ୍ତ ଏହି ଗଣନା ଚାଲିବ। 2015 ହାତୀ ଗଣନା ଅନୁସାରେ ଶିମିଳିପାଳରେ 337ଟି ହାତୀ ଥିବାବେଳେ ବାଲେଶ୍ୱର କୁଲଡିହାରେ 89ଟି ହାତୀ ଥିବା ଗଣନା କରାଯାଇଛି।
ଆମର 2017 ମସିହାର ଏଲିଫେଣ୍ଟ ସେନ୍ସସ୍ରେ STR କୋରରେ ଆମର 8 ମେ ମାନେ ଆଜି ଷ୍ଟାଫ୍ ତାଙ୍କର ନିଜ ନିଜ ପୋଜିସନ୍ ନେଇଯିବେ। ଆମର ଏଇ ବର୍ଷ 84ଟି ୟୁନିଟ୍ ବନା ହେଇଛି। 84ଟି ୟୁନିଟ୍ରେ ଲଗଭଗ ୟୁନିଟ୍ ପିଛା 5 ଜଣ ମିନିମମ୍ ଲୋକ ରହିଛନ୍ତି, ଯେଉଁମାନେ 9, 10, 11, 12 ମେରେ ତାଙ୍କର କାମ କରିବେ। 9, 10, 11ରେ ଆମ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଅଛି ସାମ୍ପଲ୍ ବ୍ଲକ୍ କାଉଣ୍ଟ, ସେଇଟା ହେବ। 12 ମେରେ ସେମାନେ ଚେଷ୍ଟା କରିବେ ଯେଉଁମାନେ ନିଜ ନିଜର ଏରିଆର ଯେଉଁଟା ଡେଜିଗ୍ନେଟେଡ଼ ଏରିଆ ଅଛି, ହାଇ ଡେନ୍ସିଟି ଏଲିଫେଣ୍ଟ ଏରିଆ, ସେଇଥିରେ ସେମାନେ ଏଇଥର ନୂଆ କରି ଆରମ୍ଭ ହେଉଥିବା line transect method, dung decay method use ହେଇକି ଏଲିଫେଣ୍ଟ ସେନ୍ସସ୍ କରାଯିବ।